ବର୍ଷା ପାଗ ଆସିଗଲେ ଗରମା ଗରମ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। କାହାକୁ ଆଳୁଚପ୍ ଭଲ ଲାଗେ ତ କାହାକୁ ପିଆଜି ଭଲ ଲାଗେ, ଆଉ ତ କାହାକୁ ବାଇଗଣୀ ଭଲ ଲାଗେ। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ରେସିପି ନେଇକି ଆସିଛି, ଯେଉଁଥିରେ କି ଗୋଟେରେ ଆପଣ ବାଇଗଣୀ ଆଉ ଆଳୁଚପ୍ ଦୁଇଟାର ହିଁ ସ୍ୱାଦ ପାଇବେ। ଆଜ୍ଞା ହଁ, ଆଳୁଚପ୍ ଆଉ ବାଇଗଣୀର। ତ ବାଇଗଣରେ କେବେ ଆଳୁ ପୁର ଦେଇକି ଆପଣ ଖାଇଛନ୍ତି? ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ୟାକୁ ଆପଣଙ୍କୁ ଦୁଇ ପ୍ରକାରର କରିକି ଦେଖେଇବି, ଆଉ ଯେଉଁଟାକି ଏ ବର୍ଷା ପାଗରେ ଆପଣଙ୍କର ବହୁତ ହି ମଜା ଆସିଯିବ। ଆଉ ଆପଣ ୟାକୁ ପଖାଳ ସହିତ ବି ଖାଇବେ, ଏମିତି ନହେଲେ ଷ୍ଟାର୍ଟର ଆକାରରେ ବି ଖାଇବେ। ଆଉ ଏଇ ଯେଉଁ ବାଇଗଣୀ ଆଳୁ ଚପଟି ଆପଣ ଚାହିଁଲେ ତରକାରୀ କରି ବି ଖାଇପାରିବେ। ତ ଡେରି ନକରି ଷ୍ଟାର୍ଟ କରିବା ଆଜି ରେସିପି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ଫେସବୁକ୍ ମାଧ୍ୟମରେ ଏଇ ଭିଡ଼ିଓକୁ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଏଇ ରେସିପି ପାଇଁ ପ୍ରଥମତଃ ମୁଁ ଆଳୁ ନେଇଛି 3ରୁ 4ଟି, ଆଉ ବାଇଗଣ ଦେଖନ୍ତୁ ନେଇଛି। ଆଉ ବାଇଗଣକୁ ଏମିତି ଆପଣ ଲମ୍ବା ଲମ୍ବା କରିକି ପତଳା ପତଳା କରି କାଟିବେ। ମୁଁ ଦେଖନ୍ତୁ ଏମିତି କାଟିକି ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିଛି, ଯାହାଦ୍ୱାରା କି କଳା ପଡ଼ିବ। ଦେଖନ୍ତୁ କେତେ ପତଳା ପତଳା କରି କାଟିଛି। ଆପଣ ସେହିପରି ଭାବରେ ଟିକେ ଲମ୍ବା ଲମ୍ବା ଆକାରରେ କରି କାଟିବେ, ଯେଉଁଟାକି ଆପଣ ମଝିରୁ ଦୁଇ ଖଣ୍ଡ ବି କରିପାରିବେ। ତ ଦେଖନ୍ତୁ, ଆଳୁକୁ ନେଇକି ମୁଁ ଭଲ ଭାବରେ ବଏଲ୍ କରିଦେଇଥିଲି, ଆଉ ଏବେ ଆଳୁ ସିଝି ଯାଇଛି। ଆଉ ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ଉଷୁମ ଉଷୁମ ଆଳୁକୁ ହିଁ ଆମେ ଚକଟି ଦେବା। ଆଉ ଆପଣ ଚକଟିଲା ବେଳେ ସାମାନ୍ୟ ଲୁଣ ଦେବେ। ତ ଆଳୁ ଚପ୍ର ପୁର କରିବା ପାଇଁ ପ୍ରଥମତଃ ଆମେ କ'ଣ କରିବା, ତେଲ ନେବା। ଆଉ ତେଲ ଗରମ ହେଇସାରିଲା ପରେ ତା ଦେହରେ ଜିରା ଆଉ ପୁରା ଛୋଟ ଛୋଟ କରିକି ଚୁନ ଚୁନ କରିକି ଆପଣ ପକାଇବେ ତା ଦେହରେ ପିଆଜ। ପିଆଜକୁ ପୁରା ଛୋଟ ଛୋଟ କରି କାଟିବେ। ମୁଁ ଏମିତି ତାକୁ କ୍ରସରରେ ପୁରା ଛୋଟ ଛୋଟ କରିଦେଇଛି। ଆଉ ତା ଦେହରେ ମୁଁ ଏବେ ଦେଖନ୍ତୁ ଅଳ୍ପ ଟିକେ ତା ଦେହରେ ଅଦା ରସୁଣ ଛେଚା ଦେଉଛି। ଅଦା ରସୁଣ ଯଦି ଆପଣ ଖାଉନଥିବେ, ତାହେଲେ ସ୍କିପ୍ କରିଦେବେ। ଆଉ ମୁଁ ଏଥିରେ ଅଦା ରସୁଣ ଛେଚା ଦେଇସାରିଲା ପରେ ଏବେ ଦେଖନ୍ତୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସାମାନ୍ୟ ଜିରା ଗୁଣ୍ଡ ଆଉ ତା ଦେହରେ ସାମାନ୍ୟ ଧନିଆ ଗୁଣ୍ଡ ଦେଇକି ହାଲକା ଭାଜି ଦେଉଛି। ଆଉ ସେଥିରେ ଦେଖନ୍ତୁ ଭାଜିଲା ବେଳେ ଅଳ୍ପ ଟିକେ ଉଷୁମ ପାଣି ଦେଉଛି, କାରଣ ଯଦି ଆପଣ ମସଲାଟିକୁ ଏମିତି ଖାଲିରେ ଭାଜିବେ ତାହେଲେ ପୋଡ଼ିଯିବ। ତେଣୁ ଅଳ୍ପ ଟିକେ ଆପଣ ପାଣି ଦେଇସାରିଲା ପରେ ଏମିତି ମସଲା ଗୁଡ଼ିକ କଷି ହେଇଗଲା ପରେ ଏବେ ଦେଖନ୍ତୁ ମୁଁ ଉପରେ ଟିକେ ଚାଟ୍ ମସଲା ଦେଲି, ଚଟପଟା ଟେଷ୍ଟ ଆସିବା ପାଇଁ। ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। କିନ୍ତୁ ଚାଟ୍ ମସଲା ଦେଲେ ଏହାର ଟେଷ୍ଟ ବଢ଼ିଆ ଆସିବ। ଆଉ ଏବେ ମୁଁ ଦେଉଛି ଏଇଥିରେ ଟିକେ ସୈନ୍ଧବ ଲବଣ। ଏବେ ସୈନ୍ଧବ ଲବଣ ଦେଇସାରିଲା ପରେ ମୁଁ ଭଲ ଭାବରେ ୟାକୁ କଷିଦେଲି। ଆଉ ଇଏ ଫାଇନାଲି ଆମର ଦେଖନ୍ତୁ ପୁରା ମସଲା କଷି ହେଇଗଲା ଆଉ ପୁରା ରେଡ଼ି ହେଇଗଲାଣି। ଉପରେ ମୁଁ ଆଉ ହାଲକା ପାଣି ଦେଉଛି, ଗୋଟେ ଚାମଚ ହିସାବରେ ପାଣି ଦେଇକି କଷିଦେଲି। ତ ମସଲା କଷାଟି ଆମର ରେଡ଼ି ହେଇଗଲା। ଏବେ ତା ଦେହରେ ଆମେ ପକାଇବା ଯେଉଁ ଆଳୁକୁ ଚକଟିକି ରଖିଥିଲେ ଲୁଣ ଦେଇକି, ସେଇ ଆଳୁ ଆମେ ଏବେ ଦେବା। ଆଉ ଏଇ ମସଲା ସହିତ ହିଁ ଆପଣ ଦେବେ, ଦେଖିବେ ଏଇଥିରେ ଆପଣ ଆଳୁ ଚପ୍ର ବି ପୁର କରିପାରିବେ। ଆଉ ଏବେ ମୁଁ ଯେଉଁ ଆପଣଙ୍କର ବାଇଗଣୀ ଚପ୍ ପ୍ରସ୍ତୁତ କରୁଛି, ତ ବାଇଗଣୀ ଚପ୍ ପାଇଁ ବଢ଼ିଆ ଆମର ପୁର ପ୍ରସ୍ତୁତ ହେଇଯିବ। ତ ଭଲ ଭାବରେ ଏଇ ମସଲା ସହିତ ଏମିତି କଷି ଦିଅନ୍ତୁ। ଆଉ ଆପଣ ଚାହିଁଲେ ଯଦି ବାଦାମ ଆପଣଙ୍କୁ ଭଲ ଲାଗେ, ତ ବାଦାମକୁ ଆପଣ କ୍ରସ୍ କରିକି ଏଇ ସମୟରେ ଦେଇପାରିବେ। ବାଦାମ ଯଦି ଗୋଟା ଗୋଟା ଦେବେ, ତାହେଲେ ବାଇଗଣୀ ଯେତେବେଳେ ଆମର ପ୍ରସ୍ତୁତ କରୁଛନ୍ତି ନା, ତ ଫାଟିଯିବ। ତ ଏମିତି କ୍ରସ୍ କରିକି ଆପଣ ଦେଇପାରିବେ। ତ ଏବେ ଦେଖନ୍ତୁ ପୁରା ବଢ଼ିଆ ଭାବରେ ଆଳୁ ଚପ୍ର ଷ୍ଟଫିଂଟି ଆମର ରେଡ଼ି ହେଇଗଲା, କିମ୍ବା ଆଳୁ ପୁର ଆମର ବାଇଗଣୀ ପାଇଁ ପୁରା ପ୍ରସ୍ତୁତ ହେଇଗଲା। ଉପରେ କିଛିଟା ଧଣିଆ ପତ୍ର ଦେଇକି ମୁଁ ପୁରା ଟିକେ ସମୟକୁ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଆଉ ଦେଖନ୍ତୁ, ଯେଉଁ ବାଇଗଣକୁ ମୁଁ ଲମ୍ବା ଲମ୍ବା କରି କାଟିଥିଲି ନା, ତାକୁ ହଳଦୀ ପାଣିରେ ଦେଇକି ରଖିଥିଲି, ନହେଲେ ବାଇଗଣ କଳା ପଡ଼ିଯିବ। ଏବେ ଦେଖନ୍ତୁ ମୁଁ ତା ଦେହରେ ନେଲି ବେସନ 4ଟି ବଡ଼ ଚାମଚ, ଆଉ ତା ଦେହରେ ଗୋଟେ ଚାମଚ ନେଉଛି ମୁଁ କର୍ଣ୍ଣଫ୍ଲୋର୍। ବେସନ ଆଉ କର୍ଣ୍ଣଫ୍ଲୋର୍ରେ ଆପଣ କରିବେ, ବହୁତ ହି ବଢ଼ିଆ କ୍ରଞ୍ଚି ଲାଗିବ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ଦେଇପାରିବେ। ଏଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏବେ ତା ଦେହରେ ମୁଁ ଦେଖନ୍ତୁ ଟିକେ ଏମିତି ଜୁଆଣିକୁ ହାତରେ ଚକଟି ଦେଉଛି। ଜୁଆଣି ଦେଲେ ବଢ଼ିଆ ଫ୍ଲେଭର୍ ବି ଆସିବ ଆଉ ହଜମ ପାଇଁ ଆମକୁ କାମରେ ଆସିବ। ମୁଁ ଦେଇଦେଉଛି ଗୋଟେ ଚାମଚ ଏଥିରେ ତେଲ। ତେଲ ଦେଇସାରିଲା ପରେ ତାକୁ ମୁଁ ଏବେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ତେଲ ଦେବା ଦ୍ୱାରା କ'ଣ ହେବ, ଯେତେବେଳେ ଆପଣ କୌଣସି ଛଣା ଆଇଟମ୍ କରିବେ ନା, ସେଥିରେ ଆପଣଙ୍କୁ ବେଶୀ ତେଲ ଟାଣିବନି ଛାଣିଲା ବେଳେ। ତ ଏବେ ଆପଣ ଭଲ ଭାବରେ ମିଶାଇ ଦେବେ, କୌଣସି ଲମ୍ସ ରହିବନି। ଆଉ ଉପରେ ମୁଁ ଟିକେ ଖାଇବା ସୋଡ଼ା ବି ଦେଇଦେଇଛି, ତ ବହୁତ ବଢ଼ିଆ ଭାବରେ ଫୁଲିବ। ଏବେ ଦେଖନ୍ତୁ ଆମର ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଆଉ ଖାଇବା ସୋଡ଼ା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ।
ଆପଣ ଛାଣିବା ଷ୍ଟାର୍ଟ କରିବେ। ତ ଏବେ ଦେଖନ୍ତୁ, ମୁଁ ଆଗେ ଆପଣଙ୍କୁ ପୁରା ଗୋଟା ବାଇଗଣରେ କରିକି ଦେଖାଉଛି। ପୁରା ଆପଣ ପତଳା କରି କାଟିବେ, ନହେଲେ ଟିକେ ମୋଟା ଯଦି କାଟିବେ ନା, ତାହେଲେ ଆପଣଙ୍କର ବହୁତ ମୋଟା ମୋଟା ଲାଗିବ ବାଇଗଣୀଟି, ଭଲ ଲାଗିବନି। ତେଣୁ ଆପଣ ପୁରା ପତଳା ଭାବରେ କାଟିବେ। ଆଉ ଦେଖନ୍ତୁ, ଏଇ ପୁରଟିକୁ ଏମିତି ପୁରା ହାଲକା ହାତରେ ଏମିତି ପ୍ରେସ୍ କରିକି ଆପଣ ଟିକେ ଟିକେ ଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ବହୁତ ସାରା ପୁର ଦିଆ ରେସିପି ଅଛି, ଯେମିତିକି ପୋଟଳର ଅଛି, କାଙ୍କଡ଼ର ଅଛି, ଆଉ ବହୁତ ସାରା ମୁଁ ଅଲରେଡ଼ି ଜହ୍ନିରେ ବି ଆପଣଙ୍କୁ କରିକି ଦେଖେଇଛି। ତ ଏବେ ଦେଖନ୍ତୁ, ଇଏ ପୁରା ଆମର ପରଫେକ୍ଟଲି ରେଡ଼ି ହେଇଗଲାଣି। ତ ଉପରେ ମୁଁ ଗୋଟେ କଭର୍ ଦେଇସାରିଲା ପରେ ଆଉ ଗୋଟେ ବାଇଗଣର, ତ ଇଏ ଚାରିଆଡ଼ରୁ ଆପଣଙ୍କର ଯେଉଁ ଅଧିକ ଏକ୍ସଟ୍ରା ଆପଣଙ୍କୁ ବାହାରି ଯାଇଛି, ଏମିତି ଟିକେ ଟିକେ ପ୍ରେସ୍ କରିଦେବେ। ତାପରେ ଆପଣ କ'ଣ କରିବେ, ଯେଉଁ ବ୍ୟାଟରଟି ଆପଣ ପ୍ରସ୍ତୁତ କରିଛନ୍ତି, ସେ ବ୍ୟାଟର ଭିତରେ ଆପଣ ଏଇ ଯେଉଁ ବାଇଗଣୀଟୁ ଆପଣ ତିଆରି କରିଛନ୍ତି, ତାକୁ ଏମିତି ଡିପ୍ କରିଦେବେ। ଆଉ ଯଦି ଆପଣ ମାଣ୍ଡିଆର ବି ପିଆଜି ଖାଇବାକୁ ଚାହୁଁଛନ୍ତି, ଅଲରେଡ଼ି ମୋ ଚ୍ୟାନେଲରେ ଏଇ ବର୍ଷା ଦିନିଆ କିମ୍ବା ଶୀତ ଦିନର ମାଣ୍ଡିଆରେ ତିଆରି ପିଆଜ ବି ମୁଁ ପ୍ରସ୍ତୁତ କରିଛି, ମୁଁ ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରିବା ପାଇଁ ତା ଦେହରେ ତେଲ ପକାଇକି ରଖିଦେଇଥିଲି। ତ ତେଲ ତ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ କେମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଛି, କାରଣ ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ ଆଉ ପୁରା ଲୋ ଫ୍ଲେମ୍ରେ କଲେ ଆପଣଙ୍କର ତେଲ ଟାଣି ହେଇଯିବ। ତ ଦେଖିପାରୁଛନ୍ତି, ପୁରା ଗୋଟେ ମାଛ ଭଳିଆ ହିଁ ଦେଖାହେଉଛି ବାଇଗଣୀଟି। ତ ଆପଣଙ୍କୁ ବାଇଗଣୀର ଏମିତି ଆପଣ ଗୋଟା ଗୋଟା ଆପଣ ଛାଣନ୍ତି। ଆଉ ବାଇଗଣୀ ବେଙ୍ଗଲୀ ଷ୍ଟାଇଲରେ ବି କେମିତି ବାଇଗଣୀ ହୁଏ, ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ମୁଁ ତା'ର ଲିଙ୍କ୍ ଆପଣଙ୍କୁ ଦେଇଦେବି। ତ ଦେଖନ୍ତୁ, କେତେ ବଢ଼ିଆ ମୁସମୁସିଆ ବାଇଗଣୀ ଆପଣ ଦେଖାଯାଉଛି। ଆଉ ଇଏ ଏବେ ଦେଖନ୍ତୁ, ମଝିରୁ ମୁଁ ଏମିତି ଦିଫାଳ କରିଦେଉଛି। ସେମ୍ ଯେଉଁ ଆମେ ପ୍ରସ୍ତୁତ କରିଥିଲେ ବଡ଼ ଆକାରରେ, ଏବେ ମୁଁ ଛୋଟ ଆକାରରେ କରୁଛି। ତ ଦେଖନ୍ତୁ, ଏବେ ସେଇ ଆଳୁ ପୁରକୁ ଏବେ ବାଇଗଣୀରେ ଦେଇଦେଉଛି। ଯେଉଁ ବାଇଗଣକୁ ମୁଁ ହଳଦୀ ପାଣିରେ ରଖିଥିଲି, ଆଉ ତାକୁ ଦେଉଛି। ତ ଦେଖନ୍ତୁ, ଆଳୁ ପୁର ଦେଇସାରିଲା ପରେ ଉପରେ ଯେଉଁ ଦୁଇ ଫାଳ କରିଥିଲେ, ତା'ର ଉପର ଫାଳ ଟିକେ ଏବେ ଦେଇଦେଉଛି, ପୁରା ଭଲ ଭାବରେ ବନ୍ଦ କରିଦେଉଛି। ଆଉ ଆପଣ ଏମିତି ବି ପୁର ଦେବେ, ସମାନ ଭାବରେ ଆପଣ ଦେବେ, ତାପରେ ଏମିତି ପ୍ରେସ୍ କରିଦେବେ। ତ ଇଏ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ଆଳୁ ଚପ୍ ସହିତ ବାଇଗଣୀ। ତ ପୁରା ଷ୍ଟଫ୍ଡ ଆପଣଙ୍କ ପାଇଁ ବାଇଗଣୀ ପ୍ରସ୍ତୁତ ହେଇଗଲା। ଏଇ ବାଇଗଣୀକୁ ବି ଆପଣ ତରକାରୀ କରିକି, ମସଲା କରିକି ତା ଦେହରେ ବି ଆପଣ ଦେଇପାରିବେ, ନହେଲେ ଆପଣ ଏମିତି ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ପଖାଳ ଭାତ ହଉ କିମ୍ବା ଆପଣଙ୍କର ଗରମ ଭାତ ହଉ କିମ୍ବା ସଞ୍ଜବେଳର କୌଣସି ଷ୍ଟାର୍ଟର ଆକାରରେ ଆପଣ ଖାଇପାରିବେ। ଯେତେବେଳେ ବି ବର୍ଷା ପାଗରେ ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ହେବ। ତ ସେମ୍ ଆପଣ ଏମିତି ଦେଖନ୍ତୁ, ବେସନରେ ଗୋଳେଇବେ ଆଉ ତାପରେ ତାକୁ ଆପଣ ଏମିତି ଗରମ ତେଲରେ ଛାଣିବେ। ତ ମୁଁ ଏବେ ଦେଖନ୍ତୁ ଆପଣଙ୍କୁ ଛାଣିକି ଦେଖାଉଛି। ତ ପ୍ରଥମେ ଆପଣ ଗୋଟେ ବଡ଼ ବାଇଗଣୀ କରିକି ଦେଖେଇଥିଲି, ଏବେ ଛୋଟ ଛୋଟ ବାଇଗଣୀ କରିକି ଦେଖେଇଲି। ତ ଆପଣ ନିଶ୍ଚୟ ଏକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଦୁଇ ପାଖ ଏମିତି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଏପଟ ସେପଟ କରିକି ଫ୍ରାଏ କରିଦିଅନ୍ତୁ। ତ ଇଏ ଆମର ପୁରା ବଢ଼ିଆ ତା'ର ଲାଲ ଲାଲ କଲର୍ ଆସିଗଲା ଆଉ ଖାଇବାକୁ ପୁରା ଉପରୁ ପୁରା କ୍ରଞ୍ଚି ହେଇଥିବ ଆଉ ଭିତରେ ପୁରା ଆଳୁର ଟେଷ୍ଟ ଆସେ। ଆଉ ଆଳୁ ପୁରଟି ଆପଣ ଏତେ ପ୍ରକାର ମସଲା ଦେଇକି କରିଛନ୍ତି, ପୁରା ଆଳୁ ଚପ୍ ଭଳିଆ ହିଁ ଲାଗିବ, ବଢ଼ିଆ ଲାଗିବ। ଦେଖିପାରୁଛନ୍ତି ଲୁକ୍ସ କେତେ ସୁନ୍ଦର ଲାଗୁଛି। ଆଉ ବଡ଼ଟି ତ ପୁରା ମାଛ ଭଳିଆ। ଯେତେବେଳେ ମୁଁ କରିଥିଲି ଘରେ ସମସ୍ତେ ଭାବିଲେ ମୁଁ ମାଛ କରିଛି, କିନ୍ତୁ ଏ ବାଇଗଣୀ ଏମିତି ନୂଆ ପ୍ରକାରର ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଲା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।